ଶୋକ ପ୍ରସ୍ତାବକୁ ମୁଁ ସମର୍ଥନ କରୁଛି। ଆମର ଆସୀନ ସଦସ୍ୟ ଶ୍ରୀଯୁକ୍ତ ନବକିଶୋର ଦାସ 1962 ମସିହା ଜାନୁଆରୀ 7 ତାରିଖରେ ସମ୍ବଲପୁରଠାରେ ଜନ୍ମଗ୍ରହଣ କରିଥିଲେ। ସେ ଓଡ଼ିଶାର ବିଧାୟକ ହିସାବରେ ତିନିଥର କାର୍ଯ୍ୟ କରିଛନ୍ତି। ଦୁଇଥର କଂଗ୍ରେସ ଦଳରୁ ପ୍ରତିନିଧିତ୍ୱ କରିଥିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ବିଜୁ ଜନତା ଦଳ ତରଫରୁ ପ୍ରତିନିଧିତ୍ୱ କରିଥିଲେ। ତାଙ୍କର ଏକ ଷଡ଼ଯନ୍ତ୍ରପୂର୍ଣ୍ଣ ହତ୍ୟା କରାଯାଇଛି। ସେଟା ଆଜିର ବିଷୟ ନୁହେଁ। ତାଙ୍କର ବିୟୋଗରେ ମୁଁ ମର୍ମାହତ, ଦୁଃଖିତ। ସ୍ୱର୍ଗତ ଗଙ୍ଗାଧର ଦାସ ଭଦ୍ରକ ଜିଲ୍ଲାର ଚାନ୍ଦବାଲି ଠାରୁ 1971 ଏବଂ 1977 ଦୁଇଥର ସେ ବିଧାନସଭାକୁ ନିର୍ବାଚିତ ହେଇଥିଲେ ଏବଂ ସ୍ୱର୍ଗତ ଅର୍ଜୁନ ଚରଣ ଦାସ ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀରୁ ନିର୍ବାଚିତ ହେଇଥିଲେ। ଏହିସବୁ ଶୋକ ସନ୍ତପ୍ତ ପରିବାରକୁ ମୁଁ ତାଙ୍କର ପରିବାରକୁ ମୋର ସମ୍ବେଦନା ଜ୍ଞାପନ କରୁଛି ଏବଂ ସମଗ୍ର ହାଉସର ଶୋକ ସହିତ ମୋର ଶୋକ ଜଣାଉଛି। ତାଙ୍କର ବିଧାନସଭାକୁ, ତାଙ୍କର ପରିବାର ବର୍ଗକୁ ଏକଥା ଆପଣ ଜଣାଇଦେବେ। ଧନ୍ୟବାଦ।
Honorable CLP Leader Sri Narasingha Mishra.
Honorable Speaker, sir, I join the Honorable Leader of the House, the Honorable Chief Minister, in mourning the sad demise of late Naba Kishore Das, late Gangadhar Das, and late Arjun Charan Das. Naba was a good friend of mine, and by his death, I have lost a good friend. The state has lost a popular leader and an able administrator. I request you, sir, to convey our condolence, my personal condolence and the condolence of my party to the bereaved family of the deceased persons. Thank you, sir.